ନିର୍ମାଣାଧୀନ କଳିଙ୍ଗ ଷ୍ଟୁଡିଓ ପରିସରରେ ଓଡ଼ିଶା ଚଳଚ୍ଚିତ୍ର ମହାସଂଘ ଏବଂ ବିଭାଗୀୟ ମନ୍ତ୍ରୀ, ସଚିବ ତଥା କର୍ମକର୍ତ୍ତାଙ୍କ ମିଳିତ ବୈଠକରେ ମାନ୍ୟବର ଶିଳ୍ପମନ୍ତ୍ରୀ ଶ୍ରୀ ସମ୍ପଦ ସ୍ୱାଇଁ ଯୋଗଦେଇ ଓଡ଼ିଆ ଚଳଚ୍ଚିତ୍ରର ବିଭିନ୍ନ ସମସ୍ୟା ଏବଂ ତାର ସମାଧାନ ତର୍ଜମା କରି ଖୁବ୍ ଶୀଘ୍ର ଓଡ଼ିଆ ଚଳଚ୍ଚିତ୍ର ଉନ୍ନତି କଳ୍ପେ ସ୍ୱତନ୍ତ୍ର ନୀତି ପ୍ରଣୟନ ଉପରେ ଗୁରୁତ୍ୱାରୋପ କରିଛନ୍ତି। ଏହି ବୈଠକରେ ମହାସଂଘ ତରଫରୁ ବିଭିନ୍ନ ରାଜ୍ୟର ଚଳଚ୍ଚିତ୍ର ନୀତି, ରାଜ୍ୟର ଅଧିକ ସିନେମା ହଲ୍ ନିର୍ମାଣ, କଳାକାର ଏବଂ କୁଶଳୀ ଏବଂ ଅଣକୁଶଳୀ କାରିଗରମାନଙ୍କ ଦକ୍ଷତାର ବିକାଶ, ସ୍ୱାସ୍ଥ୍ୟ ବୀମା, ଓଡ଼ିଆ ଚଳଚ୍ଚିତ୍ରକୁ ସବସିଡି ତଥା କଳିଙ୍ଗ ଷ୍ଟୁଡିଓର ପୁନଃ ନିର୍ମାଣ ବୈଷୟିକ ଦିଗ ଉପରେ ବିଶେଷ ତର୍ଜମା କରାଯାଇଥିଲା। ତେବେ ବିଜେପି ଦଳ ସମ୍ପାଦକ ଶ୍ରୀ ଶାରଦା ଶତପଥୀ, ଚଳଚ୍ଚିତ୍ର ପ୍ରଯୋଜକ ତଥା ବିଧାୟକ ବାବୁ ସିଂ, ପ୍ରଯୋଜକ ସଞ୍ଜୟ ନାୟକ, ଗଙ୍ଗାଧର ରେଡ୍ଡି, ପ୍ରୀତମ, ଶ୍ରୀ ହେମନ୍ତ ଶର୍ମା ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ପରେ ମନ୍ତ୍ରୀ ପ୍ରତିନିଧିମାନଙ୍କ ଗହଣରେ କଳିଙ୍ଗ ଷ୍ଟୁଡିଓ ପରିସର ବୁଲି ଦେଖିଥିଲେ।
ଭାଇ, ବ୍ରିଫଲି କୁହନ୍ତୁ, ଆପଣ ଆଜି ଏଇ ଯେଉଁ ଚଳଚ୍ଚିତ୍ର ମହାସଂଘରେ କ'ଣ ୱାର୍କଆଉଟ୍ କଲେ, କ'ଣ ଚର୍ଚ୍ଚା କଲେ ମନ୍ତ୍ରୀଙ୍କ ସାଙ୍ଗରେ, କ'ଣ କହିବାକୁ ଚାହୁଁଛନ୍ତି, ବ୍ରିଫଲି କୁହନ୍ତୁ।
ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ଆମର ମନ୍ତ୍ରୀ ମହୋଦୟଙ୍କୁ, ସମ୍ପଦ ସ୍ୱାଇଁଙ୍କୁ, ଯେ ସିଏ ଏଠିକି ଆସିଲେ, ସମୟ ଦେଲେ ଏବଂ କଳିଙ୍ଗ ଷ୍ଟୁଡ଼ିଓକୁ ବୁଲି ଦେଖିଲେ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ, ମୋହନ ଚରଣ ମାଝୀଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେବୁ। ସିଏ ମଧ୍ୟ ଆମ କଥା ଶୁଣିଛନ୍ତି, ଆମକୁ ଦିଗ୍ଦର୍ଶନ ଦେଇଛନ୍ତି, ଆମକୁ ବାଟ ଦେଇଛନ୍ତି। ଶାରଦା ପ୍ରସାଦ ଶତପଥୀଙ୍କୁ ଆମେ ଧନ୍ୟବାଦ ଦେବା, ସଂଗଠନ ମନ୍ତ୍ରୀ। ତେଣୁ ଆମର ସଂଗଠନରେ ସିଏ ଅଛନ୍ତି, ସେକ୍ରେଟାରୀ ଅଛନ୍ତି, ଜେନେରାଲ ସେକ୍ରେଟାରୀ। ତେଣୁ ସମସ୍ତେ ବସିକି ଆମେ ଦୀର୍ଘ ଦିନ ହେଲାଣି ଗୋଟେ ୟା ଉପରେ ୱାର୍କଆଉଟ୍ କରୁଥିଲୁ, କିପରି ଭାବରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆଗକୁ ବଢ଼େଇବା। ତେଣୁ ସେ ଦିଗରେ ମନ୍ତ୍ରୀ ମହୋଦୟ ଆସିଥିଲେ ଏବଂ ତାଙ୍କ ବିଭାଗର ସଚିବ ମଧ୍ୟ ଏଠିକି ଆସିଥିଲେ।
କ'ଣ ଭାଇ ପ୍ରସ୍ତାବ ରଖିଲେ ଆପଣ, ସ୍ପେସିଫିକ୍ କିଛି ବଡ଼ ପଏଣ୍ଟସ୍ ରଖିଲେ?
ବିଭିନ୍ନ କଥା, ଯେପରି ଭାବରେ ଇଣ୍ଡଷ୍ଟ୍ରି ବଢ଼ିବା ପାଇଁ ବିଭିନ୍ନ ଦିଗ ଦରକାର, ଯେମିତି ହଲ୍ ସଂଖ୍ୟା ହେଉଛି କମିଯାଇଛି। ଆମେ ପ୍ରସ୍ତାବ ରଖିଲୁ ବ୍ଲକ୍ ଲେବୁଲ୍ ହଲ୍ ତିଆରି କରାଯାଉ, ମଲ୍ଟି ୟୁଜ୍ ହଲ୍ ତିଆରି କରାଯାଉ, ନୁହେଁ ଯେ ଖାଲି ସିନେମା ପଡ଼ିବ ଏବଂ ସେ ଯଦି କ୍ଷତିଗ୍ରସ୍ତ ହେଲା ତାପରେ ସିନେମା ବନ୍ଦ ହେଇଯିବ। ଆମେ ଚାହୁଁଛୁ ଯେ ମହିଳାମାନଙ୍କ ଦ୍ୱାରା ଯଦି ଗଭର୍ଣ୍ଣମେଣ୍ଟ ତିଆରି କରୁଛି, ତାହେଲେ ମହିଳା ସଶକ୍ତିକରଣ ପାଇଁ ତା ଦେହରେ ସେମାନଙ୍କ ଭାଗିଦାରିତା ରହୁ, ଚାରିକଡ଼ ଯାକ ମାନେ ଆମର ବିକ୍ରି ବଟା ଯାହା ସପ୍ ସେଗୁଡ଼ା ହେଉ ଏବଂ ଭିତରେ ଦିନ 2ଟା ପର୍ଯ୍ୟନ୍ତ କିଛି ଗଭର୍ଣ୍ଣମେଣ୍ଟ କାର୍ଯ୍ୟକ୍ରମ ହେଉ, ଯେମିତି କୃଷି ସଂସାର ହେଉ, ଯେ ମନ୍ କି ବାତ୍ ହେଉ, ସେ କଥା ମଧ୍ୟ ହେଉ ଏବଂ ପରବର୍ତ୍ତୀ ସମୟରେ ସେ ହେଉଛି କମର୍ସିଆଲ ହଲ୍କୁ ହେଉଛି କନଭର୍ଟ ହେଇଯାଉ। ଆଉ ସବୁଠୁ ବଡ଼ କଥା ହେଲା ଯେ ମନ୍ତ୍ରୀ ମହୋଦୟ ମଧ୍ୟ କହିଲେ ନିଜ ତରଫରୁ ଯେ ଯେଉଁ ସବୁ ଫେଷ୍ଟିଭାଲ ସମୟ, ଯେଉଁ ସମୟରେ ଓଡ଼ିଆ ସିନେମା ଆଗକୁ ବଢ଼େ, ଲୋକମାନେ ଦେଖନ୍ତି, ସେ ସମୟରେ ହିନ୍ଦୀ ସିନେମା ହେଉଛି ରିଲିଜ୍ ହୋଇପାରିବ ନାହିଁ। ଏ କଥା ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଡେଫିନେଟଲି ଆଉ ଗୋଟେ ବଡ଼ କଥା ହେଲା ଯେ କଳିଙ୍ଗ ଷ୍ଟୁଡ଼ିଓରେ ଯେଉଁ ଯେଉଁ କାମ ସବୁ ହେଇଛି ସେ ତାକୁ ତଦାରଖ କଲେ ଏବଂ ଏଥିରେ ଭିଲେଜ୍ କମ୍ପ୍ଲେକ୍ସ ନାହିଁ, ସେ ଭିଲେଜ୍ କମ୍ପ୍ଲେକ୍ସକୁ କେମିତି ହେଉଛି କରାଯାଇପାରିବ, ଜେଲ୍ର ବାହାର ପଟ୍ଟା ନାହିଁ, ସେ ତାକୁ କେମିତି କରାଯାଇପାରିବ ଏବଂ ହସ୍ପିଟାଲର ଯେଉଁ ଇନଡୋର୍ ହେଲା, ଆଉଟଡୋର୍ ହେଲା, ସେ କଥା ମଧ୍ୟ ଯେମିତି କରାଯାଇପାରିବ। ମାନେ ସିନେମା ସୁଟିଂ ପାଇଁ ଯାହା ଯାହା, ମାନେ ପୋଲିସ ଷ୍ଟେସନଠୁ ଆରମ୍ଭ କରି କୋର୍ଟଠୁ ଆରମ୍ଭ କରି ଯାହା ଯାହା ସେଟଅପ୍ ଦରକାର, ସେ କହିଛନ୍ତି, ସେସବୁ ମଧ୍ୟ ଉନ୍ନତିକରଣ ହେବ ଏବଂ ସମସ୍ତଙ୍କର ଇନ୍ସୁରାନ୍ସ କିପରି ଭାବରେ ହେଇପାରିବ, ସମସ୍ତେ କେମିତି ଇନ୍ସୁର୍ଡ ହେବେ, ସେ କଥା ମଧ୍ୟ ସିଏ ତାଙ୍କ ସହିତ ଚର୍ଚ୍ଚା ହେଲା। ଏମିତି ବିଭିନ୍ନ ପ୍ରକାର ସିଙ୍ଗିଲ୍ ୱିଣ୍ଡୋ, ଯେମିତି ଆମେ ସୁଟିଂ କରିବାକୁ ଚାହିଁଲେ ଗୋଟେ ପାର୍କରେ ଆମେ ସୁଟିଂ କରିପାରୁନୁ, 50 ଜଣଙ୍କୁ କଥା ହେଉଛୁ, ସେ ୟାର ପରମିସନ୍ ନାହିଁ, ତାର ପରମିସନ୍ ଆମେ ଶୁଣୁଛୁ। ସେମିତି ଗୋଟେ ସିଙ୍ଗିଲ୍ ୱିଣ୍ଡୋ ଯଦି ପରମିସନ୍ ମିଳନ୍ତା ତାହେଲେ ହେଉଛି ବହୁତ ଭଲ ହୁଅନ୍ତା ଏବଂ ଓଏଫ୍ଡିସିକୁ କେମିତି ବହୁ କ୍ଷମତା ମିଳିପାରନ୍ତା ଏବଂ ସେ ବିଷୟରେ ମଧ୍ୟ ଆମେମାନେ କଥା ହେଇଛୁ।
ଠିକ୍ ଅଛି, ଓକେ। ଭାଇଙ୍କ ଲଗେଇ ରିପୋର୍ଟ କିଛି ମିଳିଲା କି? କେବେ ସୁଦ୍ଧା କାର୍ଯ୍ୟ ଷ୍ଟାର୍ଟ ହେବ? ଆମେ ଦେଖିବା ନୂଆ ରୂପ ପାଇବ ଷ୍ଟାଡ଼ିୟମ୍, କଳିଙ୍ଗ ଷ୍ଟାଡ଼ିୟମ୍।
ଫିଲ୍ମ ଇଣ୍ଡଷ୍ଟ୍ରି ଗୋଟେ ଏମିତି ଇଣ୍ଡଷ୍ଟ୍ରି, ଭାରତବର୍ଷରେ ଚଳଚ୍ଚିତ୍ରଟା କେବଳ ଓଡ଼ିଶା ଗୋଟିଏ ରାଜ୍ୟ ଯେଉଁଠି ଶିଳ୍ପର ମାନ୍ୟତା ପାଇଛି। କିନ୍ତୁ ବିଗତ ସରକାରରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକି ଗୋଟେ ବୈମାତୃକ ମନୋଭାବ ପୋଷଣ କଲା ଭଳିଆ କିଛି କାର୍ଯ୍ୟକ୍ରମ ହେଇନଥିଲା। ତ କିଛି ଯେଉଁ ଆମେ ସାହାଯ୍ୟ ସହାନୁଭୂତି ପାଇନଥିଲୁ, ମହାବାତ୍ୟା 99 ପରଠାରୁ ଧୀରେ ଧୀରେ ମରି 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 ଇଣ୍ଡଷ୍ଟ୍ରି ପୁରା ରସାତଳକୁ ଯାଇଥିଲା। ଆମେ ବହୁତ ଖୁସି ଅଛୁ ଯେଉଁ ନୂଆ ସରକାର ଆସିଛନ୍ତି, ଓଡ଼ିଆ ଅସ୍ମିତାର କଥା କହିଛନ୍ତି ଏବଂ ଆପଣମାନେ ସମସ୍ତେ, ଆମେମାନେ ସମସ୍ତେ ଯେ ସରକାରକୁ ଭଲ ପାଇକି ଆଣିଛନ୍ତି ଶାସନକୁ, ତ ଆମ ସାଙ୍ଗରେ ସେଇ ଶିଳ୍ପ ବିଭାଗର ମନ୍ତ୍ରୀ, ସେକ୍ରେଟାରୀ ସମସ୍ତେ ମିଟିଂ କଲେ ଏବଂ ପ୍ରଥମ ବୈଠକ କଲେ। ଶିଳ୍ପର ପ୍ରଥମ ବୈଠକ ସିନେମା ଇଣ୍ଡଷ୍ଟ୍ରି ସାଙ୍ଗରେ ହେଲା। ବହୁତ ଆଶାବାଦୀ ଆମେ ସମସ୍ତେ ଥିଲୁ ଏବଂ ଆମେ ଯେଉଁ ଏବଂ ସେକ୍ରେଟାରୀ ଗୋଟେ ବଢ଼ିଆ କଥା କହିଲେ, ଯେ ଆପଣମାନେ ଆସିଛନ୍ତି ଓଡ଼ିଶା ଚଳଚ୍ଚିତ୍ର ମହାସଂଘ ତରଫରୁ ସମସ୍ୟା ନେଇକରି ଆସିଛନ୍ତି ଏବଂ ତା ସାଙ୍ଗରେ ସମାଧାନ ବି ନେଇକି ଆସିଛନ୍ତି। ଆମେ ଖାଲି ସମସ୍ୟା ନେଇକରି ଆସିନୁ, ସମାଧାନର ବାଟ ବି ଆମେ ସରକାରଙ୍କ ପାଖରେ ଦେଖେଇଲୁ। ସେ ବହୁତ ଖୁସି ହେଲେ ଏବଂ ସିନେମା ହଲ୍ ନିର୍ମାଣ ଠାରୁ ବିକ୍ରି ପର୍ଯ୍ୟନ୍ତ ସମସ୍ତ ଯାହା ସମସ୍ୟା ଥିଲା ସବୁ ସରକାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଲେ। ମନ୍ତ୍ରୀ ମହୋଦୟ 3 ଘଣ୍ଟା ଆମ ସାଙ୍ଗରେ ଷ୍ଟୁଡ଼ିଓର ଯେଉଁ କାମ ସବୁ ବାକି ରହିଛି ତାକୁ ପୂର୍ଣ୍ଣାଙ୍ଗ କେମିତି ହେବ, ସମସ୍ୟା ଯାହା ଥିଲା ସେ ସମାଧାନ କେମିତି ହେବ ସବୁ କହିଲେ। ଏବଂ ବହୁତ କଥା ଯେମିତି ଆର୍କାଇଭ୍, ଫିଲ୍ମ ଆର୍କାଇଭ୍ ଠାରୁ ଆରମ୍ଭ କରିକି ଫିଲ୍ମ ସଂରକ୍ଷଣ କେମିତି ହେଇପାରିବ, ଯେଉଁଟା ଆମର ଯେଉଁଟା ସ୍ମୃତି ସୀତା ବିବାହ ଠାରୁ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ ଯେଉଁ ସିନେମା ଅଛି। ଏବଂ ବଢ଼ିଆ କଥାଟି କହିଲେ ଯେ ଆମେମାନେ ଯେତେବେଳେ କୌଣସି ସଂଘ ଯେତେବେଳେ ଆସେ ସରକାରଙ୍କ ସହିତ ଆଲୋଚନା କରିବାକୁ, ସମସ୍ତେ ସମସ୍ୟା ନେଇକରି ଆସିଛନ୍ତି, ଆମେ କିନ୍ତୁ ସମାଧାନ ନେଇକରି ଆସିଲୁ। କେମିତି? ଆମେ କହିଲୁ ଯେ ପ୍ରତ୍ୟେକ 314 ବ୍ଲକରେ ଆପଣ ଗୋଟେ ଗୋଟେ ସିନେମା ହଲ୍ କରନ୍ତୁ, ମିନି ସିନେମା ହଲ୍, ଯେଉଁଥିରେ ସିନେମା ଚାଲିବା ସଙ୍ଗେ ସଙ୍ଗେ ସେ ଏରିଆର କିଛି ଫଙ୍କସନ୍ ବି ସେମାନେ ଆୟୋଜନ କରିପାରିବେ, ସରକାରର କାର୍ଯ୍ୟକ୍ରମ ବି ପ୍ରଦର୍ଶିତ ହୋଇପାରିବ, ଲୋକମାନେ ବି ଉପକୃତ ହୋଇପାରିବେ। ତ ବିଭିନ୍ନ ସମାଧାନ ନେଇକି ଆସିଲୁ। ମନ୍ତ୍ରୀ ମହୋଦୟ ବହୁତ ଖୁସି ହେଲେ। ସିନେମା ଜନିତ ଯେତିକି ସମସ୍ୟା ଥିଲା ସବୁ ସମାଧାନ କରିବାର ପ୍ରତିଶ୍ରୁତି ଦେଲେ ଏବଂ ଆପଣମାନେ ଆମେମାନେ ସମସ୍ତେ ଆଶାବାଦୀ ହେବା ଏ ଯେଉଁ ନୂଆ ସରକାର ଆସିଛି ଓଡ଼ିଆ ସିନେମାକୁ ଗୋଟେ ସୁବର୍ଣ୍ଣ ଯୁଗ ଆଡ଼କୁ ଗତି କରିନେବ। ଏବଂ ଆପଣମାନେ ଯେଉଁ ସିନେମା ସମ୍ପର୍କିତ କୌଣସି ଯାହା ସମସ୍ତଙ୍କର ଆମମାନଙ୍କର ଯାହା ଅଭିଯୋଗ ତାହା ରହିବ ନାହିଁ। ଏବଂ ମୁଁ ଆଉ ଥରେ ଆପଣମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଯେ ଆପଣମାନେ ଆସିଲେ ଏବଂ ଏଠି ଆମ ସହିତ ଆପଣ ଯୋଗାଯୋଗ କଲେ, ଆପଣମାନେ ଆମ ସହିତ ରହିଲେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଓଡ଼ିଶା ଚଳଚ୍ଚିତ୍ର ମହାସଂଘ କ'ଣ ଉଦ୍ଦେଶ୍ୟ ରଖି ଗଠନ କରାଗଲା, କିଏ କିଏ ଏଥିରେ ସାମିଲ ହେଲେ? ଯେଉଁଟାକି ଓଡ଼ିଶାରେ ଗୋଟେ ପ୍ରଡ୍ୟୁସର୍ସ ଆସୋସିଏସନ୍ ଥିଲା, ଡାଇରେକ୍ଟର୍ସ ଆସୋସିଏସନ୍ ଥିଲା, ଆର୍ଟିଷ୍ଟ ଆସୋସିଏସନ୍ ଥିଲା, ଏସବୁ ମିଶିଲେ କି? କଟକ ଭୁବନେଶ୍ୱର ଅଲଗା ଅଲଗା ଥିଲେ, ସେସବୁ ମିଶିଲେ?
ସବୁ ମିଶି ଯାଇଛନ୍ତି ବର୍ତ୍ତମାନ। କାହିଁକି ଗୋଟେ ମହାନ ଉଦ୍ଦେଶ୍ୟ ନେଇକରି ଏ ଚଳଚ୍ଚିତ୍ର ମହାସଂଘ ତିଆରି ହେଇଛି। ସମସ୍ତେ ଅଲଗା ଅଲଗା ଆସୋସିଏସନ୍ ଥିଲେ ଆଗରୁ, ବହୁତ ବର୍ଷ ହେଲା ରହିଥିଲେ। ତ ଆମେ ଚିନ୍ତା କଲୁ ଯେ ଯଦି କିଛି କରିବା ପାଇଁ ଆମେ ଚାହିଁବା ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ, ତ ସମସ୍ତେ ମିଶିବା ଦରକାର। ତେଣୁ ଯାହା ବି ହେଉ ସମସ୍ତେ ଆଗେ ଆସିଲେ। ଆମ ଏଇ ମହାସଂଘରେ ପ୍ରଡ୍ୟୁସର ଆସୋସିଏସନ୍ ଅଛନ୍ତି, ଡାଇରେକ୍ଟର ଆସୋସିଏସନ୍ ଅଛନ୍ତି, ଟେକ୍ନିକାଲ ଆସୋସିଏସନ୍ ଅଛନ୍ତି, କ୍ୟାମେରାମ୍ୟାନ୍ ଆସୋସିଏସନ୍ ଅଛନ୍ତି, ଆର୍ଟ ଡିରେକ୍ଟର ଅଛନ୍ତି, ସବୁ ପ୍ରକାର ଅଛନ୍ତି। ତେଣୁ ଆମେ ଚିନ୍ତା କଲୁ ଯେତେବେଳେ ନୂଆ ଗଭର୍ଣ୍ଣମେଣ୍ଟ ଆସିଲା, ଏ ପଲିସିଟା ହେବା ଦରକାର ନିହାତି। ତେଣୁ ପଲିସି ତ ସେମିତି ହେବନି, ତ ଆମେ ଗୋଟେ ୱାର୍କଆଉଟ୍ କଲୁ ସମସ୍ତଙ୍କୁ ନେଇକରି, ସବୁ ପଲିସି ନେଇକରି ଗୋଟେ ପଲିସି ତିଆରି କଲୁ। ଉତ୍ତରାଖଣ୍ଡ, ୟୁପି, ଗୁଜୁରାଟ, ମହାରାଷ୍ଟ୍ର, ଏବଂ ସେଇଟା ଆମେ ଗଭର୍ଣ୍ଣମେଣ୍ଟକୁ ଦେଇଛୁ। ସେଇ ପଲିସି ଭିତରେ ସବୁ ରହୁଛି। ସେଇ ପଲିସି ଭିତରେ ସବସିଡ଼ି, ସଫ୍ଟ ଲୋନ୍, ନୂଆ ହଲ୍ କେମିତି ଖୋଲାଯିବ, ବ୍ଲକ ସ୍ତରରେ କେମିତି ହଲ୍ ହେବ, ଓଡ଼ିଆ ଫିଲ୍ମକୁ କେମିତି ପ୍ରାୟୋରିଟିରେ ମିଳିବ, ସବୁ ଜିନିଷ ଏ ସବସିଡ଼ି ଭିତରେ ଅଛି। ଏବଂ ଆମ ଯେଉଁ ସିନିୟର ଟେକ୍ନିସିଆନ୍ ମାନେ ଯେଉଁମାନେ ମାନେ ବୟସ୍କ ହେଇଗଲେଣି, କାମ ପାଉନାହାନ୍ତି, ସେମାନେ କେମିତି ହେଲ୍ଥ ଇନ୍ସୁରାନ୍ସ ଅଣ୍ଡରରେ ଆସିବେ, ପେନସନ୍ ପାଇବେ, ସବୁକୁ ମୋଟାମୋଟି ଆମେ କଭର୍ କରିଛୁ। ଏବଂ ପହରଦିନ ତ ସମ୍ପଦ ସ୍ୱାଇଁ ମିନିଷ୍ଟର ନିଜେ ଆସିଥିଲେ, ହାଇ ଲେଭେଲ୍ କମିଟି ଆସିଥିଲେ ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟର। ଯେଉଁ ପ୍ରକାର ଆଲୋଚନା ହେଲା ବହୁତ ପଜିଟିଭ୍ ଥିଲା, ମିନିଷ୍ଟର ବି ବହୁତ ପଜିଟିଭ୍ ଥିଲେ। ଆମେ ଆଶା କରୁଛୁ ବହୁତ ଅଳ୍ପ ଦିନ ଭିତରେ ଫିଲ୍ମ ପଲିସି ହେବ ଏବଂ ଇମ୍ପ୍ଲିମେଣ୍ଟ ହେବ। ଇମ୍ପ୍ଲିମେଣ୍ଟ ହେବାଟା ଇମ୍ପୋର୍ଟାଣ୍ଟ। ହେଇଗଲେ ତ ନାହିଁ, ଗତ ବର୍ଷ 2019ରେ ହେଇଥିଲା କିନ୍ତୁ ଇମ୍ପ୍ଲିମେଣ୍ଟ ହେଇନଥିଲା। ଆମେ ଆଶା କରୁଛୁ ଯେ ନିଶ୍ଚୟ ଇମ୍ପ୍ଲିମେଣ୍ଟ ହେବ ଏବଂ ଓଡ଼ିଆ ଚଳଚ୍ଚିତ୍ର ପାଇଁ ଗୋଟେ ଶୁଭ ଖବର ନେଇକରି ଆସିବ।
ଗୋଟେ ହେଉଛି ଯେଉଁ ଏଣ୍ଟରଟେନମେଣ୍ଟ ଟ୍ୟାକ୍ସ ଲାଗୁ ହେଉଛି ଓଡ଼ିଆ ଚଳଚ୍ଚିତ୍ର ଉପରେ ଟ୍ୟାକ୍ସ, ସେସବୁ କଟିବ, ସେଇଟା ମନ୍ତ୍ରୀ କହିଛନ୍ତି?
ନାଇଁ, ସେଇଟା ଟ୍ୟାକ୍ସଟା ତ ଅଛି। ଟ୍ୟାକ୍ସଟା ଆକ୍ଚୁଆଲି ସେ ଭିତରେ କଥା, ଟ୍ୟାକ୍ସ ଓଡ଼ିଆ ଫିଲ୍ମକୁ ପୁରା ନିଆ ହେଉନାହିଁ, କିନ୍ତୁ ତାର ବେନିଫିଟଟା ଅନ୍ୟମାନେ ପାଉଛନ୍ତି। ତାକୁ କେମିତି ଷ୍ଟ୍ରିମ୍ ଲାଇନ୍ ହେବ ସେ ବିଷୟରେ ଆମେ କହିଛୁ।
କେତେ ବର୍ଷ ପରେ?
ବହୁତ ବର୍ଷ ପରେ, ବହୁତ ବର୍ଷ ପରେ। କାରଣ ବିଗତ 20 ବର୍ଷ ହେଲା ତ କିଛି ହେଇନଥିଲା। ଲଙ୍ଗ ବ୍ୟାକ୍ ଫିଲ୍ମ ପଲିସି ଥିଲା, ଫିଲ୍ମ ପଲିସି ବୋଲି କିଛି ନଥିଲା, କିଛି ରୁଲ୍ ଥିଲା। ଫିଲ୍ମ ପଲିସି 2019ରେ ଗୋଟେ ତିଆରି କରାହେଇଥିଲା, କିନ୍ତୁ ଇମ୍ପ୍ଲିମେଣ୍ଟ ହେଇନାହିଁ। ତେଣୁ କୁହାଯାଇପାରେ ଯେ ଏଇଟା ପ୍ରାୟ 25 ବର୍ଷ ପରେ ଯଦି ହେବ ଗୋଟେ ଫିଲ୍ମ ପଲିସି ହେବ।
ସାର୍, ଓଡ଼ିଆ ଚଳଚ୍ଚିତ୍ର କେମିତି ରିଭାଇଭ୍ ହେଇପାରିବ, କଳିଙ୍ଗ ଷ୍ଟୁଡ଼ିଓ ରିଭାଇଭ୍ କେମିତି ହେବ, ଆଉ କେମିତି ଓଡ଼ିଶାର ସମସ୍ତ ମାନେ ଚଳଚ୍ଚିତ୍ରଠୁ ଆରମ୍ଭ କରି କଳାକାର ସମସ୍ତେ ଏ ଇଣ୍ଡଷ୍ଟ୍ରିରେ ବଞ୍ଚିପାରିବେ, ନିର୍ଭର କରିପାରିବେ?
ମୁଁ ସାମ୍ବାଦିକ, କ'ଣ ସାମ୍ବାଦିକତାର କଥା କହିବି। ଏଠି ଚଳଚ୍ଚିତ୍ର ମହାସଂଘ ଯେଉଁ ହୋଇଛି, ଏମାନଙ୍କ ଉଦ୍ୟମରେ, ଯଦି ଆମମାନଙ୍କ ଉଦ୍ୟମରେ ଓଡ଼ିଆ ଚଳଚ୍ଚିତ୍ର ଅଭିଲେଖାଗାର ଏବଂ ଓଡ଼ିଆ ଚଳଚ୍ଚିତ୍ର ମ୍ୟୁଜିୟମ୍ ହେବା ବହୁତ ଜରୁରୀ। ଆମେ ଆଶା କରିବା ଯେ ଫିଲ୍ମ ପଲିସି ଭିତରେ ଚଳଚ୍ଚିତ୍ର ଅଭିଲେଖାଗାର ଏବଂ ମ୍ୟୁଜିୟମ୍ ଏବଂ ଚଳଚ୍ଚିତ୍ର ଡକୁମେଣ୍ଟେସନ୍ ସେଣ୍ଟର ବା ଚଳଚ୍ଚିତ୍ର ନଥିକରଣ ପ୍ରକ୍ରିୟାଟି ରହୁ। ଆମମାନେ କାମ କଲାବେଳକୁ, ସାମ୍ବାଦିକତା କଲାବେଳକୁ ହୁଏତ ଏମିତି ବି ହୁଏ ଯେ ଆମେ ଜଣଙ୍କର ଫଟୋ ହିଁ ପାଉନା ଏବଂ ଗୁଗଲରେ ସର୍ଚ୍ଚ କଲାବେଳକୁ ଆମେ ସୀତା ବିବାହ ଜାଗାରେ ଅନ୍ୟ କେଉଁ ସିନେମାର ଫଟୋ ଆଣିକି ବି ଖବରକାଗଜରେ ପ୍ରକାଶିତ କରିଛୁ ବା ଟିଭିରେ ପ୍ରଦର୍ଶିତ କରୁଛୁ, ଯେଉଁଟା ଦୋଷାବହ। ଏବଂ ଦୋଷାବହ ଏଥିପାଇଁ ଯେ ଆମେ ଆମର ଇତିହାସକୁ, ଆମ ସଂସ୍କୃତିକୁ, ଆମ ଲୋକଙ୍କୁ ଚିହ୍ନି ପାରିନାହୁଁ। ଏଥିପାଇଁ ଯେ ଆମର ଚଳଚ୍ଚିତ୍ର ଅଭିଲେଖାଗାରଟା ନାହିଁ, ଡକୁମେଣ୍ଟେସନ୍ ସେଣ୍ଟରଟା ନାହିଁ, ଫଟୋଟେ ବି ମିଳୁନାହିଁ। ଆପଣମାନେ ଆଶ୍ଚର୍ଯ୍ୟ ହେବେ ଯେ ଆମେ ପାଖାପାଖି 40 ଭାଗ ଓଡ଼ିଆ ସିନେମା, ପୁରୁଣା ଓଡ଼ିଆ ସିନେମାକୁ ହଜେଇ ଦେଇଛୁ। ଯଦି ଆମେ ଆମର ପରମ୍ପରା, ଆମର ସଂସ୍କୃତି, ଆମର ଐତିହ୍ୟକୁ ସାଇତି ରଖିବା ନାହିଁ, ତାହେଲେ କିଏ ରଖିବ? ପୃଥିବୀର ସବୁ ଜାଗାରେ ଯେଉଁଠି ସିନେମା ହଜିଛି, ତାକୁ ଚଳଚ୍ଚିତ୍ର ସାମ୍ବାଦିକମାନେ ହିଁ ପୁନରୁଦ୍ଧାର କରିଛନ୍ତି। ଏଇଟା ଆମେରିକାରେ ହେଇଛି, ଅଷ୍ଟ୍ରେଲିଆରେ ବି ହେଇଛି, ଜର୍ମାନୀରେ ବି ହେଇଛି ଏବଂ ଏବେ ଓଡ଼ିଶାରେ ବି ହେବ। ତେଣୁ ଆପଣ ସମସ୍ତଙ୍କର ସମ୍ପୃକ୍ତି ମହାସଂଘରେ ରହିବା ନିହାତି ଦରକାର ଏବଂ ମହାସଂଘ ଓଡ଼ିଆ ଚଳଚ୍ଚିତ୍ର ଅଭିଲେଖାଗାର ଏବଂ ମ୍ୟୁଜିୟମ୍ ପ୍ରତିଷ୍ଠା ପାଇଁ ନିଜର ସବୁତକ ଉଦ୍ୟମ ଜାରି ରଖିବା ଦରକାର। ଏ ଉଦ୍ୟମରେ ମୁଁ ଆଶା କରିବି ଯେ ଆମେମାନେ ବି, ଆମେ ସାମ୍ବାଦିକମାନେ ବି ସାମିଲ ହେବା।
କଳିଙ୍ଗ ଷ୍ଟୁଡ଼ିଓ?
କଳିଙ୍ଗ ଷ୍ଟୁଡ଼ିଓ ତା ପୂର୍ବ ଗୌରବ ଫେରି ଆସୁ, ଏହି ଆଶା କରିବି। ବିଶେଷ କିଛି କହିପାରିବେ ନାହିଁ କଳିଙ୍ଗ ଷ୍ଟୁଡ଼ିଓ ଉପରେ, ଯେହେତୁ କେତେ କ'ଣ ହେଇଛି ଆପଣମାନେ ଜାଣିଛନ୍ତି। କିନ୍ତୁ ପୂର୍ବ ଐତିହ୍ୟ ଫେରି ଆସୁ ଏବଂ କଳିଙ୍ଗ ଷ୍ଟୁଡ଼ିଓରେ ହିଁ ଅଭିଲେଖାଗାର ହେଉ, ମ୍ୟୁଜିୟମ୍ ହେଉ, ଡକୁମେଣ୍ଟେସନ୍ ସେଣ୍ଟର ହେଉ, ଏଇଟା ଆଶା କରିବି।
ଭୁବନେଶ୍ୱର କ୍ୟାମେରା ପର୍ସନ ଶୁଭମଙ୍କ ସହ ଆଦର୍ଶଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।